ଭୁବନେଶ୍ୱର ଉପକଣ୍ଠ ଚନ୍ଦକା ଅଞ୍ଚଳରେ ନରକଙ୍କାଳ ଜବତ ମାମଲାରେ ଗିରଫ ଦୁଇ ଅଭିଯୁକ୍ତ ପୋଲିସ ଆଗରେ ନିଜ ଦୋଷ ସ୍ୱୀକାର କରିଛନ୍ତି। କହିଛନ୍ତି, ମୃତ ବଳରାମ ଜଣେ ଗୁଣିଆ ଥିଲା, ଭାଲୁ ହୋଇ ମଣିଷର ରକ୍ତ ଶୋଷି ମାରୁଥିଲା। ଆମ ବାପା ମଧ୍ୟ ଗୁଣିଗାରେଡ଼ି କରୁଥିବା ବଳରାମର ଶିକାର ହୋଇ ପ୍ରାଣ ହରାଇଥିଲେ। ତେଣୁ ଆମେ ତାକୁ ମାରିଦେଲୁ ବୋଲି କହିଛନ୍ତି ଦୁଇ ଅଭିଯୁକ୍ତ କହ୍ନେଇ ହେମ୍ବ୍ରମ ଓ ରାମ ସାମଦା। ତେବେ ପୋଲିସ ସେମାନଙ୍କ ଏଭଳି ବୟାନକୁ ଗୁରୁତ୍ୱ ଦେଇନଥିଲେ ମଧ୍ୟ ବଳରାମର ହତ୍ୟାକୁ ନେଇ ତଦନ୍ତ ଚଳାଇଛି। ଗୁଣିଗାରେଡ଼ିକୁ ନେଇ କିଛି ଲୋକଙ୍କ ଭିତରେ ଥିବା ଅନ୍ଧବିଶ୍ୱାସର ଏହା ପରିଣାମ ବୋଲି ପୋଲିସ କମିଶନର କହିଛନ୍ତି।
ପୂର୍ଣ୍ଣମୀ ରାତିରେ ସେ ଜଙ୍ଗଲକୁ ଯାଉଥିଲା। ତା ହାତ ଗୋଡ଼ରେ ନଖଗୁଡ଼ିକ ହଠାତ୍ ବଢ଼ି ଯାଉଥିଲା। ଦେହରେ ଲମ୍ବା ଲମ୍ବା ଲୋମ ଆଉ ମୁହଁରେ ବଡ଼ ବଡ଼ ଦାନ୍ତ ବାହାରି ଆସୁଥିଲା। ଦେଖୁ ଦେଖୁ ସେ ମଣିଷରୁ ଭାଲୁ ରୂପ ହୋଇଯାଉଥିଲା। ଆପଣ ଭାବୁଥିବେ ଆମେ ହିନ୍ଦୀ ଫିଲ୍ମ ଜାନି ଦୁଶ୍ମନ କିମ୍ବା ଜୁନୁନର କାହାଣୀ କହୁଛୁ। ଆପଣ ଦେଖୁଥିବା ଏଆଇ ଭିଡିଓ ଗୋଟେ ପରିକଳ୍ପନା ମାତ୍ର। କିନ୍ତୁ ଗୁଣି ଗାରେଡ଼ିକୁ ନେଇ କିଛି ଲୋକଙ୍କ ଭିତରେ ଅନ୍ଧବିଶ୍ୱାସ ଆଉ ବେଳେବେଳେ ତାର କୁପରିଣାମ କଳ୍ପନାର ବାହାରକୁ ଚାଲିଯାଉଛି। ନିକଟରେ ଭୁବନେଶ୍ୱର ଉପକଣ୍ଠ ଚନ୍ଦକା ଅଞ୍ଚଳରେ ନରକଙ୍କାଳ ଜବତ ମାମଲାରେ ଗିରଫ ଦୁଇ ଅଭିଯୁକ୍ତ ପୋଲିସ ଆଗରେ ଯେଉଁ ବୟାନ ଦେଇଛନ୍ତି, ତାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଗାଁର 72 ବର୍ଷୀୟ ବଳରାମ ଦେଓଗାମକୁ ଗୁଣି ଗାରେଡ଼ି ସନ୍ଦେହରେ ଏହି ଦୁଇ ଅଭିଯୁକ୍ତ ହତ୍ୟା କରିଥିଲେ ବୋଲି ପୋଲିସ ଆଗରେ ସ୍ୱୀକାର କରିଛନ୍ତି। ଦେଖନ୍ତୁ କ'ଣ କହୁଛନ୍ତି ଅଭିଯୁକ୍ତ।
ଆମ ବାପା ଗୁଣି କରୁଥିଲା ତ ସେ ପ୍ରାୟ ଆମ ଗାଁର ଲୋକଙ୍କୁ ବହୁତ ଗୁଣି କରିକି ମାରିଥିଲେ। ସେ ଯେଉଁ ଆମେ ଯାହାକୁ ମାରିଲୁ, ସେ ଆଗରୁ ଗୁଣି କରିକି ବାପାଙ୍କୁ ମାରିଦେଇଥିଲେ।
ପ୍ରାୟ ଏକ ମାସ ତଳେ ବଳରାମକୁ ହତ୍ୟା କରାଯାଇଥିବା ବେଳେ ଗତ ଶୁକ୍ରବାର ଜଙ୍ଗଲ ଭିତରୁ ମିଳିଥିଲା ନରକଙ୍କାଳ। ବନ ବିଭାଗ, ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ଆରମ୍ଭ କରିଥିଲେ ଛାନଭିନ୍। 24 ଘଣ୍ଟା ଭିତରେ ଚନ୍ଦକା ପୋଲିସ ଏହି ହତ୍ୟା ଘଟଣାର ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳ ହୋଇଥିଲା। ଏମିତିରେ ସମ୍ପୃକ୍ତ ପୋଲିସ କର୍ମୀଙ୍କୁ ପ୍ରଶଂସା କରିଥିଲେ ପୋଲିସ କମିଶନର।
ଏମାନେ ଦୁଇ ଜଣ ଗୋଟେ ତାଲାବ ପାଖରେ ଲୁଚିକି ଥିଲେ। ଯେତେବେଳେ ସେ ଗଲା, ସେମାନେ ଗଲା ବେଳେ ପାଛଠୁ ଜଣେ ଲୋକ ତାକୁ ପେଳିଦେଲା, ସେ ପଡ଼ିଗଲା। ତାପରେ ଜଣେ ତାର ତଣ୍ଟି ଚିପିଲା ଆଉ ଜଣେ ତାର ଗୋଡ଼ ଧରି ଦବାଇକି ରଖିଲା। ଏମାନଙ୍କ କହିବା ଅନୁସାରେ ଯେ ସେ ବିଲକୁଲ ଭାଲୁ ବନିବାକୁ ଯାଉ ହିଁ ଥିଲା। ଧୀରେ ଧୀରେ ତା ଯେମିତି ମୁଭିରେ ଅଛି, ତାଙ୍କର ନଖ ବାକି ହେବାକୁ ଯାଉଥିଲେ। ଆମେ ତ ଟାଇମଲି ତାକୁ ଧରିକି ନ୍ୟୁଟ୍ରାଲାଇଜ କରିଦେଲୁ। ଗୁଣି ଯେମିତି କୌଣସି ଜିନିଷଟି ନଥାଏ ତ କ'ଣ କରୁଥିବ, ସେମିତି କୌଣସି ଏମାନେ ବିଲିଫରେ ଥିଲେ, ସେମାନଙ୍କ ବିଶ୍ୱାସ ଥିଲା।
ବଳରାମ ଗୁଣି ଗାରେଡ଼ି କରୁଥିଲା, ଭାଲୁ ହୋଇ ଆମ ବାପାର ରକ୍ତ ଶୋଷିଥିଲା, ତେଣୁ ଆମେ ତାକୁ ମାରିଦେଲୁ। ସାଧାରଣତଃ ଆମ ରାଜ୍ୟର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରୁ ଗୁଣି ଗାରେଡ଼ି ସନ୍ଦେହରେ ହତ୍ୟା ଅଭିଯୋଗ ଆସେ। କେନ୍ଦୁଝର, ମୟୂରଭଞ୍ଜ, ଝାରସୁଗୁଡ଼ା, ଗଜପତି, ମୋହନା ଆଦି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଏଭଳି ଅନ୍ଧବିଶ୍ୱାସ ଆଜି ବି ରହିଛି। ତେବେ ଗୁଣି ଗାରେଡ଼ି ଏବଂ ବିଭିନ୍ନ ରୂପ ନେଇ ହତ୍ୟା କରିବା ଭଳି କଥା ସବୁ ମନଗଢ଼ା କାହାଣୀ। ଆଜିର ବିଜ୍ଞାନ ଯୁଗରେ ଦୁର୍ବଳ ମାନସିକତା ଏବଂ ଶିକ୍ଷା ଅଭାବରୁ ଏପରି ଅନ୍ଧବିଶ୍ୱାସ ବ୍ୟାପୁଥିବା କହିଛନ୍ତି ମନସ୍ତତ୍ତ୍ୱବିତ୍।
ଡକ୍ଟର ଯେଉଁଠି ଅଛନ୍ତି ଲୋକାଲ ଏରିଆରେ, as a medical evidence based ଆମକୁ କରିବାକୁ ପଡ଼ିବ। କାହାକୁ ବି କହିଦେବା ଏଇଟା ନାହିଁ, ହେବନି। ସେମାନେ ଯେଉଁ ଲାଙ୍ଗୁଏଜରେ କଥା ହେଉଛନ୍ତି, ଆମକୁ ସେଇ ଲାଙ୍ଗୁଏଜରେ କରିବାକୁ ପଡ଼ିବ, ତାଙ୍କୁ ବୁଝେଇବାକୁ ପଡ଼ିବ, ଏଭିଡେନ୍ସ ଦେବାକୁ ପଡ଼ିବ ଆଜ୍ଞା। Evidence is important. ନହେଲେ ସାଇନ୍ସ ହିସାବରେ କଥା ହେବାକୁ ପଡ଼ିବ। ବିଶ୍ୱାସକୁ ସାଇନ୍ସ ଥ୍ରୁରେ ଆମକୁ ଆଣିବାକୁ ପଡ଼ିବ। ଛୁଆମାନେ ଯେଉଁମାନେ ପାଠ ପଢ଼ୁଛନ୍ତି, ଟିଚର ମାନେ ସ୍କୁଲରୁ ପଢ଼ିବାକୁ ପଡ଼ିବ। କେଉଁଠି ନା କେଉଁଠି ଯେତେବେଳେ ବାପା ମା କହୁଛନ୍ତି କି ଗୁଣି ହେଉଛି, ଛୁଆମାନେ ହିଁ କହିବେ ନା ଏଇଟା ଗୁଣି ନାହିଁ, ମୋତେ ଝାଡ଼ଫୁଙ୍କ କରନି।
ଏକବିଂଶ ଶତାବ୍ଦୀର ଏହି ଡିଜିଟାଲ ଯୁଗରେ ଚନ୍ଦକା ଅଞ୍ଚଳରେ ଘଟିଥିବା ଏ ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ଗୁଣି ଗାରେଡ଼ି ସନ୍ଦେହରେ ହତ୍ୟାକୁ ନେଇ ଏବେ ଏହା ସ୍ପଷ୍ଟ ଯେ ସଚେତନତା ଆହୁରି ଦରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମି ରଞ୍ଜନଙ୍କ ସହ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।